ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସେୟାର କରିବି ଆପଣଙ୍କ ସହିତ ଆଉ ଗୋଟେ ରେସିପି। ତ ଏଠି ସୋରିଷ, ଜିରା ଆଉ ହଳଦୀକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇକି ରେଡ଼ି କରିକି ରଖିନେଇଛି। ଥମ୍ବନେଲ୍ ତ ଆପଣ ଜାଣୁଥିବେ ଯେ ଆଜି କେଉଁ ରେସିପି ବନାବ। ତ ସେଠି ଦେଖନ୍ତୁ, କଦଳୀ ପତ୍ର, ତା ସହିତ ପିଆଜ, ଟମାଟୋ, ରସୁଣ ବଟା, ଲଙ୍କା, ଲେମ୍ବୁ ଆଉ ସୋରିଷ ବଟା, ତା ସହିତ ମାଛ ଭଲସେ ଧୋଇକି ରଖିନେଇଛି। ଆଉ ଏଠି ଭଜା ମାଛ ବି ରେଡ଼ି ହେଇଯାଇଛି ତରକାରୀ ପାଇଁ। ତ ଏଇଟା ହେବ ମାଛ ପତ୍ରପୋଡ଼ା। ତ ସେଥିପାଇଁ ସୋରିଷ ଆଉ ବାକି ଯେଉଁ ଜିନିଷ ସବୁ ରଖା ହେଇଥିଲା, ସେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରିନେବି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବି। ଏସବୁ ଭଲସେ ମିକ୍ସ କରିନେବି। ତାପରେ ଏଥିରେ ପକାଇଦେବି ଯେଉଁ କଞ୍ଚା ମାଛକୁ ଆମେ ରଖିଥିଲେ, ସେ ମାଛ ଗୁଡ଼ିକୁ ଭଲସେ ମ୍ୟାରିନେଟ୍ କରିବା ପାଇଁ ଏଠି ରଖିଦେବି। ପ୍ରାୟ ଅଧଘଣ୍ଟେ ପାଖାପାଖି ଏହାକୁ ମ୍ୟାରିନେଟ୍ କରିସାରିଲା ପରେ ତାପରେ ଆମେ ଏହାକୁ ୟୁଜ୍ କରିବା। ତ ଲାଷ୍ଟକୁ ଲେମ୍ବୁ ଚିପୁଡ଼ି ଦେଇକି ଏହାକୁ ଭଲସେ ଟିକେ ମିକ୍ସ କରିନେବା ଆଉ ଏହାକୁ ସଜାଡ଼ିକି ରଖିନେବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ସୋରିଷ ତେଲ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ଲାଷ୍ଟକୁ ସୋରିଷ ତେଲ ବି ଆଡ଼୍ କରିନେଇଛି। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିବା ପାଇଁ ରଖିଦେଇଥିଲି। ଆଉ ଏବେ ମ୍ୟାରିନେସନ୍ ବହୁତ ଭଲସେ ହେଇଗଲାଣି। ଆଉ ଏବେ ଆମେ ଫାଇନାଲି ଦେବା ଏହାକୁ ପତ୍ରରେ। ତ କଦଳୀ ପତ୍ରକୁ ପ୍ରଥମେ ଟିକେ ଗରମ କରିଦେଲେ ସେଟା ଟିକେ ନରମି ଯାଇଥାଏ। ତ ମୁଁ ଡାଇରେକ୍ଟ ସେଥିପାଇଁ ତାକୁ ହାଲକା ଉଷୁମ କରିକି ତା ଉପରେ ଡାଇରେକ୍ଟ କଦଳୀ ପତ୍ରକୁ ରଖିନେଇଛି। ଆଉ ଏବେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ମାଛ, ସେ ମାଛକୁ ଆମେ ଏଇଠି ଦେଇଦେବା ଆଉ ତା ସାଙ୍ଗକୁ ଆଡ଼୍ କରିଦେବା କିଛି ମସଲା, ଯେମିତିକି ଟମାଟୋ, ପିଆଜ, ଲଙ୍କା, ଏମିତି ସବୁ ଭଲସେ ଆଡ଼୍ କରିନେବା। ଆଉ କଦଳୀ ପତ୍ରକୁ ଭଲସେ ର୍ୟାପ୍ କରିକି ଗୁଡ଼େଇ ନେବା, ମାନେ ଭଲସେ ଗୁଡ଼େଇ ନେବା, ଯେମିତି ମସଲା ତା ଭିତରୁ ବାହାରିବନି। ଏହାକୁ ଭଲସେ ଦେଖନ୍ତୁ, ସେଇ କଦଳୀ ପତ୍ରର ଇଏରେ ଭଲସେ ବାନ୍ଧି ନେଇଛି ମୁଁ। ଭଲସେ ବାନ୍ଧି ସାରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ତ ସେହିପରି ଭାବରେ ଆଉ ଗୋଟେ ପିସ୍ ବି ମୁଁ ରେଡ଼ି କରିନେଉଛି। ସେମିତି ପିସ୍ ମଝିରେ ଦେଇକି କଦଳୀ ପତ୍ର ଚାରିପଟ ସାଇଡ଼୍କୁ ଏମିତି ଗୁଡ଼େଇ ଦେବା ଆଉ ଏହାକୁ ଭଲସେ ବାନ୍ଧିକି ବାସ୍, ହେଇଗଲା ଆମର ଗୋଟେ ପିସ୍ ପାଇଁ ବି ରେଡ଼ି। ଏସବୁକୁ ଭଲସେ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଆଉ ପତ୍ର ଆଡ଼୍ କରିସାରିଲା ପରେ ତେଲ ପକାଇବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଭଲସେ ଏହା ଭାଜି ହେଇଗଲାଣି। ଆଉ ଉପର ତଳ ଏହାକୁ ଦୁଇ ତିନି ଥର ଏପଟ ସେପଟ କରିକି କୁକ୍ କରିନେବା। କଦଳୀ ପତ୍ର ଭଲସେ ପୋଡ଼ି ହେଇ ଆସିଲା ବେଳକୁ ଆମେ ଜାଣିବା ଯେ ଆମର ମାଛଟି ଭଲ ଭାବରେ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଇଥାଏ। ତ ଦେଖନ୍ତୁ, ଏଠି ପ୍ରାୟ 10ରୁ 15 ମିନିଟ୍ ପାଖାପାଖି ମାଛ ବସିଲା ଆଉ ଏଇଟା ମାଛ ପୁରା ବି ରେଡ଼ି ହେଇଯାଇଛି। ତ ମୁଁ ପ୍ରଥମେ ପିସ୍ଟା ଆପଣଙ୍କୁ କାଢ଼ିକି ଦେଖେଇ ନେଉଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ କୁକ୍ ହେଇଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଥିଲା। ଆପଣମାନେ ଏଇ ରେସିପି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଯେଉଁ ସହିତ ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ହେଇଗଲା ମାଛ ପତ୍ର ପୋଡ଼ା ରେଡ଼ି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମାଛ ଭଲସେ କୁକ୍ ହେଇଯାଇଛି। ଆଜି ଥିଲା ଲଞ୍ଚରେ ପଖାଳ ଭାତ ସାଙ୍ଗକୁ ମାଛ ଭଜା, ମାଛ ପତ୍ରପୋଡ଼ା, ତା ସହିତ ଥିଲା ପରିବା ମିକ୍ସ ହେଇକି ଭଜା ହେଇଥିଲା, ତା ସହିତ ଛତୁ ପିଠା। ଖାଇ ପିଇ ଗଲି ଶୋଇବା ପାଇଁ। ଆଉ ରାତିରେ ଆଜି ଥିଲା ବିରିୟାନୀ ପ୍ରିପାରେସନ୍। ତ ଦେଖନ୍ତୁ, ବିରିୟାନୀ ରେସିପି ମୁଁ ଆପଣଙ୍କ ସହିତ ସେୟାର ଆଗରୁ କରିସାରିଛି, ତ ସେଥିପାଇଁ ରେସିପି ସେୟାର କରିନି। ତ ଏଠି ଚିକେନ୍ କୁକ୍ ହେଉଛି ଆଉ ଏଠି ସବୁ ଧନିଆ ପତ୍ର, ପୁଦିନା ପତ୍ର କଟାଇକି ରଖାହେଇଛି। ଏଠି ଆମର ରାଇସ୍ ହେଇଯାଇଛି ବି ରେଡ଼ି ଆଉ ଏଠି ରଖାହେଇଛି କେଶର ପାଣି। ତ ବାସ୍, ମୋ ବିରିୟାନୀ ବି ହେଇଗଲା ଏବେ ପୁରା ପରଫେକ୍ଟଲି ରେଡ଼ି। କେତେ ଡିଲିସିୟସ୍ ଦେଖାଯାଉଛି ନା? ଆଗରୁ ବିରିୟାନୀ ଆପଣମାନଙ୍କ ସହିତ ବହୁତ ସେୟାର କରିଛି, ନେକ୍ସଟ ବି ସେୟାର ନିଶ୍ଚୟ କରିବି କିଛି ଅଲଗା ଟାଇପ୍ର ବିରିୟାନୀ ଥିଲେ। ତ ବାସ୍, ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି। ବିରିୟାନୀ ଖାଇ ପିଇ ଗଲୁ ସବୁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି। Thank you for watching. Bye bye.